ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମାର୍କେଟ ବନ୍ଦ ଅଛି, ଚାଟ୍ ଖାଇବା ପାଇଁ ଇଚ୍ଛା ଅଛି, କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ। ଚାଲନ୍ତୁ, ଆଜି ଆମେ ଘରେ ବନେଇବା ଛୋଲେ ଚଣାର ଚାଟ୍। ଟେଷ୍ଟି ଚାଟ୍ ବନେଇବାର ସବୁଯାକ ଟିପ୍ସ ମୁଁ ଆଜି ସେୟାର କରିବି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆଉ ଡେରି କାହିଁକି? ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଚାଟ୍ ଲାଗି ମୁଁ ଏଠି 250 ଗ୍ରାମ ଚଣା ନେଇଥିଲି। ତାକୁ ରାତି ସାରା ପାଣିରେ ଭିଜେଇକି ରଖିଥିଲି। ଏବେ ଚଣାକୁ ଭଲ ଭାବରେ ଧୋଇକି ସଫା କରିଦେବା ଏବଂ ତାକୁ ପ୍ରେସର କୁକରରେ ଦେଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସେଥିରେ ଗୋଟେ କପ୍ ପାଣି ଦେଇଦେବା। ଏଇଠି ମନେ ରଖନ୍ତୁ, ଚଣାରେ ବେଶୀ ପାଣି ଦେବେନି। ବେଶୀ ପାଣି ଦେଇଦେଲେ ଚଣା ଅଧିକ ସିଝିଯିବ। ଏବେ ପ୍ରେସର କୁକରକୁ ଆମେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ ଉପରେ ବସାଇଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକରରେ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ଆମେ ଚଣାକୁ ସିଝେଇବା। ଏବେ ଦୁଇଟି ସିଟି ହେଇଗଲା। ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ କୁକରରୁ ଗ୍ୟାସ୍ ବାହାରିବା ପାଇଁ ଦେବା। ଏଇଠି ଦେଖନ୍ତୁ, ଚଣା ବି ଭଲ ଭାବରେ ସିଝି ଯାଇଛି। ଏଇଠି ଦେଖନ୍ତୁ, ଚଣା ଏତିକି ସିଝିବା ହିଁ ଦରକାର। ବେଶୀ ଚଣା ସିଝିଗଲେ ଆମ ଚାଟ୍ ଭଲ ହେବ ନାହିଁ। ଏବେ ତାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଗୋଟେ ଗିନାରେ ଏବେ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଚାଟ୍ ମସଲା, ଅଧା ଚାମଚ କଳା ଲୁଣ ଏବଂ ସେଥିରେ କିଛି ପାଣି ଦେଇ ଚାଲନ୍ତୁ ଏବେ ଆମେ ଗୋଟେ ମସଲା ତିଆରି କରିବା। ଦେଖନ୍ତୁ, ଏଠି ଆମର ମସଲା ବି ରେଡ଼ି ହେଇଗଲା। ଏବେ କଢ଼ାଇ ଗରମ କରି ସେଥିରେ ଗୋଟେ ବଡ଼ ଚାମଚ ତେଲ ଆମେ ଦେଇଦେବା। ତେଲ ଗରମ ହୋଇସାରିବା ପରେ ସେଠି ଅଧା ଚାମଚ ଜିରା ଦେଇଦେବା। ଜିରାକୁ ଟିକେ ଆମେ ଭାଜି ଦେଇ ସାରିଲା ପରେ ସେଥିରେ ଗୋଟେ ଚାମଚ କୋରା ହେଇଥିବା ଅଦା ଆମେ ଦେଇଦେବା। ଅଦା ଦେଇସାରିବା ପରେ ତାକୁ ଆମେ 10-15 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଭାଜି ନେବା। ଅଦା ଭାଜି ହେଇସାରିବା ପରେ ଆମେ ରଖିଥିବା ମସଲାକୁ ସେଥିରେ ଆମେ ଦେଇଦେବା। ଏବେ ଦେଖନ୍ତୁ, ମୁଁ ମସଲା ଦେଇଦେଲି ଏବଂ ମସଲା ଦେଇସାରିଲା ପରେ ମସଲାକୁ ବି ଆମେ ତେଲରେ ଭଲ ଭାବରେ ଭାଜିଦେବା, ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ବାହାରି ନଥିବ। ଏବେ ଦେଖନ୍ତୁ, ମସଲାରୁ ବି ତେଲ ବାହାରିଗଲାଣି। ରଖିଥିବା ଛୋଲେକୁ ଆମେ ଏଥିରେ ଦେଇଦେବା। ଛୋଲେକୁ ଦେଇସାରିବା ପରେ 2-3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛୋଲେକୁ ଏଥିରେ ଫ୍ରାଏ କରିବା। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ଏଇଠି ଦେଖନ୍ତୁ, ଚଣା ବି ହେଇଯାଇଛି। ତାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ଏଥିରେ ମୁଁ ଗୋଟେ ସିଝା ଆଳୁ, ତାକୁ ଛୋଟ ଛୋଟ ପିସ୍ କରି କାଟିଥିଲି, ତାକୁ ମିଶାଇ ଦେଉଛି। 2 ଚାମଚ ତେନ୍ତୁଳି ରସ ମିଶାଉଛି। ଗୋଟେ କଟା ହେଇଥିବା ବିଲାତି ମିଶାଉଛି। କିଛି କଟା ହେଇଥିବା କାକୁଡ଼ି ମିଶାଉଛି। ଏଥିରେ କିଛି କଟା ହୋଇଥିବା ପିଆଜ ଦେଉଛି, କିଛି କଟା ହୋଇଥିବା ଧନିଆ ପତ୍ର, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଚାଟ୍ ମସଲା, ସ୍ୱାଦ ଅନୁସାରେ କଳା ଲୁଣ, ଅଧା ଚାମଚ ଧନିଆ ଗୁଣ୍ଡ ଏବଂ ଅଧା ଲେମ୍ବୁକୁ ମୁଁ ଏଥିରେ ଚିପୁଡ଼ି ଦେଉଛି। ଏସବୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଯେମିତି ମିଶାଉଛି, ଆପଣ ସେମିତି ମିଶାଇ ଦେବେ। ଏବେ ଏଥିରେ କିଛି କଟା ହୋଇଥିବା କଞ୍ଚା ଲଙ୍କା ମିଶାଇବା। କଞ୍ଚା ଲଙ୍କା ମିଶାଇବା ଦ୍ୱାରା ଚାଟ୍ର ସ୍ୱାଦ ଅଧିକ ବଢ଼ିଯାଇଥାଏ। ଏବେ ଚାଟ୍ ଦୋକାନୀ ଯେମିତି ଗୋଟେ ଦନାକୁ ଦିଅନ୍ତି, ଆମେ ଠିକ୍ ସେହିପରି ଗୋଟେ ଦନାକୁ କାଢ଼ି ନେବା ଏବଂ ତା ଉପରେ କିଛି କଟା ହୋଇଥିବା ପିଆଜ ଦେଇଦେବା, କିଛି କଟା ହୋଇଥିବା କାକୁଡ଼ି ଦେଇଦେବା, କିଛି କଟା ହୋଇଥିବା ବିଲାତି ଦେଇଦେବା ଏବଂ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ତା ସାଇଡ଼୍ରେ ମୁଁ ଗୋଟେ କଟା ହୋଇଥିବା ଲେମ୍ବୁ ଏବଂ ଲଙ୍କା ରଖିଦେଉଛି। ଦେଖିଲେ ଯେମିତି ଲାଗିବ ଠିକ୍ ମାର୍କେଟ ପରି ଚାଟ୍। ଏବେ ୟା ଉପରେ କିଛି କଳା ଲୁଣ, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ଆମେ ଦେଇଦେବା। ଏବେ ଦେଖନ୍ତୁ, ଆମର ଚାଟ୍ ବିଲକୁଲ ରେଡ଼ି ହେଇଗଲା। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ପୁଣି ଦେଖାହେବ ନେକ୍ସଟ ରେସିପିରେ। Bye bye, thank you.